ସେ ଘଟଣା ଅତ୍ୟନ୍ତ ମର୍ମସ୍ପର୍ଶୀ, ହୃଦୟସ୍ପର୍ଶୀ ଆଉ ଅତ୍ୟନ୍ତ ମର୍ମାହତ ହୋଇପଡ଼ିବେ ସେ ଶୁଣିଲେ ଯେ ଆମକୁ ସେଦିନ ଯିବାର ଥିଲା 8:45ରେ, କେଉଁଠୁ ଶ୍ରୀନଗରଠୁ ଏଠିକି ଅନନ୍ତନାଗ ଯାଇ ପହଲଗାମ ଯିବା କଥା। ଆମର ଡ୍ରାଇଭର ଯିଏ ଥିଲା ସାକିବ, ସେ କହିଲା, ସାର୍ ମୋର ଟିକେ କାମ ଅଛି, 9ଟା ବେଳକୁ ଯିବା। ସେ 9ଟା କହି ତାର ସେଠି 10ଟା ବାଜିଗଲା। ଆମେ ବାହାରୁ ବାହାରୁ ଇଏରୁ ଶ୍ରୀନଗରରୁ 10ଟା 15 ହେଇଗଲା। ଆମେ ଯାଇ ପହଞ୍ଚିଲା ବେଳକୁ ବାଟରେ ଅନନ୍ତନାଗ ପାସ୍ କରି ପହଲଗାମ ଗଲାବେଳକୁ 12:30 ହେଇଯାଇଥିଲା। ସେ ଆମକୁ କହିଲା ଯେ ଆଉ ହୋଟେଲକୁ ଯିବାନି, ସବୁ ଜିନିଷ ଥାଉ ଗାଡ଼ିରେ, ମୁଁ ଘୋଡ଼ା ଠିକ୍ କରିଦେଉଛି 4ଟା, ଆଉ ଆପଣ ଯାଆନ୍ତୁ ଭାରି, କାହିଁକିନା 3ଟା ସ୍ପଟ୍ ଉପରେ ଆପଣ ବୁଲି ପାରିବେନି, ଅନ୍ଧାର ହେଇଯିବ। ଆମେ ସବୁ 3ଟା ଯାକ ସ୍ପଟ୍ ବୁଲିଲା ପରେ ହୋଟେଲକୁ ଯିବା। ଆମର ଥିଲା ପ୍ରୋଗ୍ରାମ୍ କ'ଣ, ସେଦିନ ମଙ୍ଗଳବାର ଥିଲା, 22/4/2025 ମଙ୍ଗଳବାର ଥିଲା। ଆମେ ମଙ୍ଗଳବାର ବୁଧବାର 2 ଦିନ ସେଠି କଟେଇଥାନ୍ତୁ। ଗୁରୁବାର ଦିନ ଆସିକିରି ଡାଲ ଲେକ୍ରେ ଡଙ୍ଗାରେ ରହି ରୋଷେଇ ଫୋଷେଇ ଖାଇକିରି ସେଠି ରହିଥାନ୍ତୁ। ଶୁକ୍ରବାର ଏଟା ବୁଲାବୁଲି ମାର୍କେଟିଂ କରି ଶନିବାର ଫେରିଥାନ୍ତୁ। ଆମର କିନ୍ତୁ ସେଇ ମଙ୍ଗଳବାର ଦିନ ଏଭଳି ଘଟଣା ଘଟିଲା, ବର୍ଷା ହେଇଯାଇଛି। ଆଚ୍ଛା, ଆମେ ଯାଇ ପହଞ୍ଚିଛୁ ଯେତେବେଳେ ସ୍ପଟ୍ରେ, ଫିଲ୍ଡ ମଝିରେ ପହଞ୍ଚୁ 2ଟା ବାଜିଯାଇଛି। ଆମକୁ ସେ ଘୋଡ଼ାବାଲା କହିଛି, ଆଜ୍ଞା 3ଟା ସ୍ପଟ୍ ଅଛି, ବୁଲି ହେବନି, ଆପଣ ଠିକ୍ 2:30 ବେଳେ ବାହାରିବେ ବାହାରକୁ।